ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଏବେ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏବେ ଚା ପିଇ ସାରିଲିଣି। ଆଉ ପିହୁ ତା ଜେଜେମା ସାଙ୍ଗରେ ବାହାରେ ଖେଳୁଛି। ଚାଲନ୍ତୁ ଦେଖିବା ପିହୁ କ'ଣ କରୁଛି। ଶୋଇକି ଉଠି ପଡ଼ିଲାଣି ସେ ବି। ଏବେ ଆସିକି ଟାଇମ୍ ହେଲାଣି 8ଟା। ତ ଚାଲନ୍ତୁ ଦେଖିବା। ତା ଜେଜେମା କରି ଜୋତା ପିନ୍ଧା କରାଉଛି। ବୁଲତେ ଯିବ ଦେଖି, ବୁଲତେ ଯିବ ମାମା ମନ୍ତେ ଯିବ। କେପଟେ ଯିବ ଗୋ? ଓ ସେଇପଟେ ଯିବ। ସକାଳୁ ବୁଲତେ ଯିବ, ବ୍ୟସ୍ତ ପୁରା। ଜୋତା ପିନ୍ଧିକି ରେଡ଼ି ପୁରା, ଓହ୍ଲେଇ ପଡ଼ିଲା। ଜୋତା ପିନ୍ଧିଲା, ଓହ୍ଲେଇଲା। ଚାଲ, ହେଇଗଲା। ଓହୋ, ତା ଆଙ୍ଗୁଳିଆ ଇଏ ହେଇଯାଇଛି ଦେଖ। ହଁ, ହେଲା, ଗଲା।
କାଢ଼ି ଦଉଛି।
କାଢ଼ି ଦଉଛି ଜାଣିକି। ଚାଲ ଆ।
କ୍ୟାଡି ଯିବା, କ୍ୟାଡି ଯିବା ମାମାନ୍ତେ?
ମା ମାନତେ ଯିବ।
ଓହୋ।
ଆ ଚାଲ, ପିନ୍ଧେଇଲା ଜୁତା, ଚାଲ। ଆଉ ବ୍ରେକ୍ ନାହିଁ, ବ୍ରେକ୍ ନାହିଁ।
ମାକୁ କୁହ ପଇସା ଦିଅ।
ଏଇନା ପଇସା ଦେବି, ଏଇନା ଆଣିତି ଯିବ ମାମ୍।
ମାମାନ୍ତେ ଯିବା। ମାକୁ କୁହ ପଇସା ଦେବେ, ବାପାକୁ କୁହ। କୁହ ଜେଜେବାପା କହିବ, ଯା ପଇସା ଦେବେ, ଯାଅ।
ତ ଫ୍ରେଣ୍ଡସ୍, ଆଜି ଆମର ସକାଳେ ମୁଢ଼ି ଖାଇବା ଲାଗି ଟିକେ ମୁଁ ଗରମ ଗରମ ଦେଖନ୍ତୁ ପକୁଡ଼ି ଛାଙ୍କୁଥିଲି। ଆଉ ଏଠି ପିଆଜ ମାନେ ଅଧା ଗୋଳା ଅଛି, ଅଧା ଛାଙ୍କିକି ରଖିଛି, ଆଉ ବାଇଗଣୀ ବି ଛାଙ୍କିଛି। ତ ଆଜି ମୁଢ଼ି ଖାଇବା ପାଇଁ ସ୍ପେଶାଲ୍ ବାଇଗଣୀ ଆଉ ପକୁଡ଼ି ମୋର। ତ ଚାଲିଛି ଛାଙ୍କା। କେଉଁମାନଙ୍କୁ ଗରମ ଗରମ ପକୁଡ଼ି ସାଙ୍ଗରେ ମୁଢ଼ି ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋ ଗରମ ଗରମ ପକୁଡ଼ି ଆଉ ବାଇଗଣୀ। କେଉଁମାନେ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଗାଧେଇକି ଯାଇକି ପଳେଇ ଆସିଲିଣି ଆଉ ଗାଧେଇକି ଆସି ଖାଇ ବି ସାରିଲିଣି। ତ ଖାଇସାରିଲା ପରେ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଭାତ ପାଣି ବସେଇ ଦେଇଛି। ଆଗେ ଭାତଟା ବସେଇ ଦେଇଛି। ଆଉ ମା ବାପା ଗଲେ ପରିବା ଆଣିବା ପାଇଁ। ଘରେ କିଛି ପରିବା ନାହିଁ, ମୁଁ ଆପଣଙ୍କୁ କହୁଥିଲି। ତ ପରିବା ଆଣିବା ପାଇଁ ଯାଇଛନ୍ତି। ଆଉ ମୋର ଏପଟେ ରୋଷେଇ ବି ଷ୍ଟାର୍ଟ କିଛି କରିନି ତରକାରୀ, ପରିବା ଆଣିଲେ ତରକାରୀ ହେବ। ଯାଉଛି ଏବେ ଲୁଗା ସବୁ ନେଇକି ଶୁଖେଇବି ଆଉ ବିଛଣା ଫିଛଣା ସବୁ ଝାଡ଼ିବି। କେମିତି ହେଇଛି ଦେଖନ୍ତୁ। ଆଉ ବିଛଣା ଝାଡ଼ିବି ଆଉ ଲୁଗା ଶୁଖେଇବି, ଏଇ କାମ ଆଗେ ସାରିଦେବି। ତାପରେ ପିହୁର ପାଇଁ ଗୋଟେ ଆପେଲ୍ ସିଝେଇବି, ଡାଲି ସିଝେଇବି, ଏତିକି କରିକି ରଖିଥିବି। ତାପରେ ପରିବା ଆଣିଲେ ଯାହା ତରକାରୀ ହେବ। ଆଉ ତ ଚାଲନ୍ତୁ, ଆଜି ଦିନ କେମିତି କ'ଣ କଟୁଛି ଆପଣମାନେ ଏମିତି ଆଶୀର୍ବାଦ ମୋତେ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ମୋ ପରିବାରକୁ, ମୋ ପିହୁକୁ। ଆଉ ଭିଡ଼ିଓ କେମିତି ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣ ଦେଖିପାରିବେ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବ୍ ଆସି ଜଏନ୍ ହେଉଛନ୍ତି, ମୋ ଭିଡ଼ିଓ କିଛି ବୁଝିପାରୁନାହାନ୍ତି, ଆପଣ ଦେଖିଲେ ତ ହଠାତ୍ ବୁଝିପାରିବେନି। ତ ମୋ ପୁରୁଣା ଭିଡ଼ିଓକୁ ସବୁ ଯାଇକି ମୋ ଆଇଡ଼ିରେ ଦେଖିକି ଆପଣ ଜାଣିପାରିବେ ଆମର ଘରରେ କିଏ କିଏ ଅଛନ୍ତି ସବୁ, ମାନେ କିଏ ମାନେ କେଉଁମାନେ ଅଛନ୍ତି ଘରେ ଆଉ କେଉଁଠି ମୋ ଘର, ତ ସବୁ ଆପଣ ଜାଣିପାରିବେ। ମୋ ଭିଡ଼ିଓ ସବୁ ପୁରୁଣା ଭିଡ଼ିଓ ଆପଣ ଦେଖନ୍ତୁ। ଆଉ ବହୁତ ରେସିପି ବି ମୁଁ ଛାଡ଼ିଛି। ଏଇ କେତେ ଦିନ ହେଲା ମୁଁ କିଛି ରେସିପି ସେୟାର କରିପାରୁନି, କାହିଁକିନା ପିହୁ ପାଇଁ, ପିହୁ ବହୁତ ହଇରାଣ କରୁଛି। ତ କେମିତି ମୁଁ ରୋଷେଇଟା ସାରିକି ତାକୁ ଦେଖିବା, ତାକୁ ମାନେ ଜଗିବା ପାଇଁ ମୁଁ ତରତରିକି ସାରିଦେଉଛି ରୋଷେଇ। ଆଉ ରେସିପି କିଛି ସେୟାର କରୁନି ସେମିତି କିଛି। ଯାହା ବି ରେସିପି ପତୁଆ ଫତୁଆ ସବୁ ରେସିପି ମୁଁ ଛାଡ଼ିଛି। ବଢ଼ିଆ ଓଡ଼ିଆ ଖାଦ୍ୟ ପୁରା, ଓଡ଼ିଆ ଆଇଟମ୍ ପୁରା ଛାଡ଼ିଛି ମୁଁ। ଆପଣ ମୋ ଆଇଡ଼ିରେ ଯାଇକି ସର୍ଚ୍ଚ କରି ଦେଖିପାରିବେ। ମାମା ପିହୁ ଓଡ଼ିଆ ବ୍ଲଗ୍ ମାରିଲେ ଆସିଯିବ, ତ ଆପଣ ଦେଖିପାରିବେ ରେସିପି ମୁଁ କେତେ କ'ଣ ଛାଡ଼ିଛି। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବହୁତ ଗପିଗଲି। ବାପା ମା ଯାଇକି ନେଇକି ଆସିଲେ, ସବୁ ରକମ ପରିବା ଆଣାହେଇଛି। ଫୁଲକୋବି ଆଉ କ୍ୟାପ୍ସିକମ୍, ଏଇଟା କି ସମା ଲାଉ ନା ଲାଉ ନା ଲାଉ, ଭଣ୍ଡା, ମଞ୍ଜା, ଏତେ ସାରା ପରିବା ସବୁ ଆଜି ଆସିଛି।
ଚିନି ଜାଣିନୁ କି?
ହଁ, ଚିନି ଆଣିଛି ତ। ଲାଉ ନା କଖାରୁ, ମୁଁ କନଫ୍ୟୁଜ୍ ହେଇଛି। ଆଉ ଖମ୍ବଆଳୁ ଆଣିଛନ୍ତି। ଏଇଟା କିସ? କଞ୍ଚା ଲଙ୍କା। ଏଇ ପାଳଙ୍ଗ ଶାଗ ଆଣିଛନ୍ତି, ମା ବାଛୁଛନ୍ତି, କାଟୁଛନ୍ତି ପୁରା କଞ୍ଚି ଶାଗ। ଫୁଲକୋବି ଆଉ ଏଠି ଆଣିଛନ୍ତି ଏକା ଅଁଳା। ଆଜି ଅଁଳା ଆଣିଛନ୍ତି, ବଡ଼ ବଡ଼ ଅଁଳା। ଦେଖିବା ଅଁଳା କେମିତି।
କାର୍ତ୍ତିକ ମାସ ଖାଆନ୍ତି।
କାର୍ତ୍ତିକ ମାସ ଖାଆନ୍ତି ଅଁଳା। ମା ଏଠି ଶାଗ ବାଛୁଛନ୍ତି। ଏଠି ରୋଜ କେକ୍ ଛାଙ୍କା ଚାଲିଛି।
ଏପଟେ ରୋଜ କେକ୍ ଚାହୁଁଛନ୍ତି ବସିକି। ଟାଟା। ଗେଲି ଖାଇବ କି ମାମା? ଏତିକି ହେଇଛି। ତ ଫ୍ରେଣ୍ଡସ୍, ଏଠି ମୋ ରୋଷେଇ ଚାଲିଛି, ମଞ୍ଜା ବରା। ଆଜି ପାଳଙ୍ଗ ଶାଗ ହେଇଛି ଆଉ ଫୁଲକୋବି ତରକାରୀ, ଆଉ ଏପଟେ କଦଳୀ ଚଟୁଣି ଆଉ ଡାଲି, ଭେଣ୍ଡି ଖଟା। ଆଜି ଏତିକି ରୋଷେଇ ହେଇଛି। ତ ଏବେ ଚାଲିଲି ମୁଁ ଉପରକୁ ଲୁଗା ଆଣିବା ପାଇଁ। ଏବେ ଆସିକି ଟାଇମ୍ ହେଲାଣି 4:30। ତ ଚା ପିଇ ସାରିଛି, ଆଜି ଶୀଘ୍ର ପିଇଦେଲି। ତ ଉପରକୁ ଚାଲିଛି, ଚାଲ ଯିବା ଉପରକୁ। ଆଜି ଲୁଗା ଉଠେଇ ନଥିଲି ଆଉ ଶୀଘ୍ର ଥକିଗଲି। ବାହାରର ପୁରା ଗ୍ରୀନ୍ ଗ୍ରୀନ୍ ସିନେରୀ ପୁରା ଦେଖନ୍ତୁ। ସୂର୍ଯ୍ୟ ଆମର ଏପଟେ ପୁରା କେମିତି ଦେଖାହେଉଛି ଦେଖାଉଛି, ରୁହନ୍ତୁ। ସୁନ୍ଦର ଦେଖାହେଉଛି ଏ ସିନ୍ଟାକୁ, ବଢ଼ିଆ ଦେଖାହେଉଛି। ଏବେ ସୂର୍ଯ୍ୟ ପୁରା ଅସ୍ତ ହେଉଛନ୍ତି, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ସିନେରୀ। ଏଇଠି ପଡ଼ିଛି, ଯାଉଛି ଉଠେଇ ଦିଏ ଲୁଗା ଏକା ସବୁ। ଚାଲନ୍ତୁ ଉଠେଇ ଦିଏ। ହଁ, ଦେଖନ୍ତୁ ବାହାର ଆମ୍ବଡ଼ା ଏଠି ପୁରା ପ୍ରବଳ ଫଳିଛି, ଭର୍ତ୍ତି ହେଇଛି ଆମ୍ବଡ଼ା। ସେପଟେ ଖେଳ ଚାଲିଛି ସ୍କୁଲ ପଡ଼ିଆରେ, କ୍ରିକେଟ ଖେଳ। ଉଠେଇଦେବା, ତାପରେ ଯିବା ତଳକୁ। ଚାଲନ୍ତୁ ଉଠେଇ ଦିଏ ଜଲ୍ଦି ଜଲ୍ଦି। ପିହୁ ତଳେ ଅଛି।